16ରେ ଡିଜି ୱାଇ.ବି. ଖୁରାନିଆଙ୍କ କାର୍ଯ୍ୟକାଳ ସରୁଛି। ଇଏ ବଡ଼ ଅପଡେଟ୍। ବିନୟତୋଷ ମିଶ୍ରଙ୍କୁ ଡିଜିପି ଦାୟିତ୍ୱ ବର୍ତ୍ତମାନ ସମୟରେ ଦିଆଯାଇଛି। କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ରଙ୍କୁ ଡିଜି ଭାବରେ ଏବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆପଣମାନେ କହିପାରିବେ ଯେ ବର୍ତ୍ତମାନ ସମୟରେ ନୂତନ ଡିଜି ନିଯୁକ୍ତି ହେବା ପର୍ଯ୍ୟନ୍ତ ଇଏ କାମଚଳା ଦାୟିତ୍ୱ, ଅତିରିକ୍ତ ଦାୟିତ୍ୱ ବିନୟତୋଷ ମିଶ୍ରଙ୍କୁ ମିଳିଛି। ବଡ଼ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦେଉଛୁ ଦର୍ଶକ ବନ୍ଧୁ। ବିନୟତୋଷ ମିଶ୍ରଙ୍କୁ ଡିଜିପି ଦାୟିତ୍ୱ ଦିଆଯାଇଛି ଅତିରିକ୍ତ ଭାବରେ, କାରଣ କ୍ରାଇମବ୍ରାଞ୍ଚର ଡିଜି ଏବେ ବିନୟତୋଷ ମିଶ୍ର ଅଛନ୍ତି, ତ ଡିଜିପି ଭାବରେ ଅତିରିକ୍ତ ଦାୟିତ୍ୱ ବି ସେ ସମ୍ଭାଳିବେ। ଆସନ୍ତା 16 ତାରିଖରେ, କାଲି 15 ତାରିଖ, 15 ଅଗଷ୍ଟ, ଆଉ 16 ତାରିଖରେ ସନ୍ଧ୍ୟା 5ଟା ବେଳେ ୱାଇ.ବି. ଖୁରାନିଆ, ଯିଏକି ବର୍ତ୍ତମାନ ଡିଜି ଅଛନ୍ତି, ତାଙ୍କର କାର୍ଯ୍ୟକାଳ ସରିଛି। ମାମଲା ନୂତନ ଡିଜିପି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ କହିଛନ୍ତି 18 ତାରିଖରେ ଶୁଣାଣି ହେବ। ତ ବର୍ତ୍ତମାନ ସୁଦ୍ଧା ନୂଆ ଡିଜିପି କିଏ ହେବେ ଓଡ଼ିଶାରେ, ସେ ନାଁରେ କୌଣସି ସ୍ପଷ୍ଟତା ଆସିନି। ଯେହେତୁ ଆସିନି, ଇଏ ସମୟ ଭିତରେ, ମଧ୍ୟବର୍ତ୍ତୀକାଳୀନ ଏ ସମୟ ଭିତରେ କିଏ କାମ ଚଳାଇବେ, ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଥିଲା। ଏବଂ ଏବେ ଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦେଉଛୁ, ବିନୟତୋଷ ମିଶ୍ରଙ୍କୁ ଡିଜିପି ଭାବରେ ଏ ଅତିରିକ୍ତ ଦାୟିତ୍ୱ ଦେଇ ଦିଆଯାଇଛି। ଆମ ସହିତ ଆମର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଯୋଡ଼ି ହୋଇଛନ୍ତି। ବୋଧହୁଏ ଆଧରେ ବହୁତ କିଛି ବଡ଼ ସଂଶୟ ନଥିଲା ଯେ ବିନୟତୋଷ ମିଶ୍ରଙ୍କୁ ମିଳିବ, କାରଣ ଆଜି ଅପରାହ୍ନରେ ଚନ୍ଦନ ବି ଏକଥା କହୁଥିଲେ ଯେ ବୋଧହୁଏ ବିନୟତୋଷ ମିଶ୍ରଙ୍କୁ ହିଁ ଏ ମଧ୍ୟବର୍ତ୍ତୀକାଳୀନ ସମୟ ପାଇଁ ଡିଜିପିର ଦାୟିତ୍ୱ ଦିଆଯିବ। ରାଧାମାଧବ।
ନିଶ୍ଚୟ ଦେଖନ୍ତୁ, ଯେହେତୁ ପୋଲିସ ମହାନିର୍ଦ୍ଦେଶକ ପଦ ଅତି ଗୁରୁତ୍ୱପୂର୍ଣ୍ଣ ପଦ, ତେଣୁକରି ଯେତେବେଳେ ଡିଜିପି ବର୍ତ୍ତମାନର ଯିଏ ଅଛନ୍ତି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ସରୁଛି 16 ତାରିଖରେ, ତେଣୁକରି କୌଣସି ଅବସ୍ଥାରେ ମଧ୍ୟ ପୋଲିସର ମୁଖିଆଙ୍କ ପଦ ଖାଲି ରହିବ ନାହିଁ। ସେ ଦୃଷ୍ଟିକୋଣରୁ ହିଁ ଯେତେବେଳେ ୱାଇ.ବି. ଖୁରାନିଆ ଅବସର ନେଉଛନ୍ତି, ତୁରନ୍ତ ଭାବରେ ସେଇ ସ୍ଥାନରେ ଅତିରିକ୍ତ ଦାୟିତ୍ୱ ନେବେ ବିନୟତୋଷ ମିଶ୍ର। 1993 ମସିହା ବ୍ୟାଚର ବରିଷ୍ଠ ଆଇପିଏସ୍ ଅଫିସର, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ପଦରେ ସେ ଅଛନ୍ତି। ଏବଂ ଯେହେତୁ ବାକି ଯୋଉ ଅଫିସର ମାନେ, ବରିଷ୍ଠ ଅଫିସର ମାନେ ଯେଉଁମାନେ ଡିଜି ର୍ୟାଙ୍କରେ ଅଛନ୍ତି, ସେମାନେ ସମସ୍ତେ ଲିଷ୍ଟରେ ଅଛନ୍ତି ବର୍ତ୍ତମାନର ଡିଜି ଚୟନ ପ୍ରକ୍ରିୟାରେ। ତ ସେ ଦୃଷ୍ଟିରୁ ଏବଂ ବରିଷ୍ଠତା ଦୃଷ୍ଟିରୁ ବର୍ତ୍ତମାନ ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ୟା ପୂର୍ବରୁ ହିଁ ଅନୁମାନ କରାଯାଉଥିଲା, ସକାଳଠୁ ସେ କଳ୍ପନା ଲାଗିଥିଲା ଯେ ହୁଏତ ନିର୍ଦ୍ଦେଶନାମା ଆଜି ନା ଆସନ୍ତାକାଲି ପ୍ରକାଶ ପାଇବ, କିନ୍ତୁ ଯେହେତୁ
ତ ଟିକେ ଯଦି ସେ ବିନ୍ଦୁ ଯୋଡ଼ିବା ରାଧାମାଧବ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ ଡିଜି ୱାଇ.ବି. ଖୁରାନିଆ, ଅନୁ ଗର୍ଗ ବି ଉପସ୍ଥିତ ଥିଲେ, କ'ଣ ନିଷ୍ପତ୍ତି ସେଇଠି ହେଇଥିଲା କି?
ଦେଖନ୍ତୁ, ନାଇଁ, ଆଦୌ ତା କୁହାଯାଇ ପାରିବ ନାହିଁ, କାହିଁକିନା ଇଏ ଏକ ପ୍ରଶାସନିକ ପ୍ରକ୍ରିୟା ଏବଂ ଏ ନେଇକି ସ୍ପଷ୍ଟ ଥିଲା ବରିଷ୍ଠତା ଭିତରେ ଏବଂ ଦୁଇଟି ଦିଗ। ଗୋଟେ ହେଉଛି ତ ଯେହେତୁ ବିନୟତୋଷ ମିଶ୍ରଙ୍କର ମଧ୍ୟ ଅବସର ଏକଦମ ନିକଟରେ ରହିଛି 2 ମାସ ପରେ, ତ ସେ ଦୃଷ୍ଟିରୁ ସିଏ ବର୍ତ୍ତମାନ ଲିଷ୍ଟରେ ହିଁ ନାହାନ୍ତି ଯୋଉ ଡିଜି ଚୟନ ପ୍ରକ୍ରିୟାରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁବେଳେ ଜଣେ ଡିଜି ଅବସର ନେଲେ ଯଦି ପରବର୍ତ୍ତୀ ଡିଜି ଚୟନ ହେଇନଥାନ୍ତି, ତାହେଲେ ପୋଲିସ ଯୋଉ ପ୍ରକ୍ରିୟା ଭିତରେ ଯେଉଁମାନେ ରହିଛନ୍ତି ବା ପୋଲିସ ଡିପାର୍ଟମେଣ୍ଟର ଯିଏ ବରିଷ୍ଠ ଆଇପିଏସ୍ ରହିଛନ୍ତି ଯୋଉ ଡିଜି ପାହ୍ୟାରେ, ତାଙ୍କୁ ହିଁ ଡିଜିର ଦାୟିତ୍ୱ ମିଳିଥାଏ, ଅତିରିକ୍ତ ଦାୟିତ୍ୱ ମିଳିଥାଏ। ତ ସେ ଦୃଷ୍ଟିରୁ ବିନୟତୋଷ ମିଶ୍ରଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ଏବଂ ଯଦିଓ ବରିଷ୍ଠତା ଭିତରେ ଯୋଗେଶ ବାହାଦୁର ଖୁରାନିଆଙ୍କ ପରେ ଆମେ ଦେଖିବା ତାହେଲେ ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି, ସୁଶାନ୍ତ ନାଥ ଅଛନ୍ତି, କିନ୍ତୁ ସୁଶାନ୍ତ ଷଡ଼ଙ୍ଗୀ ବର୍ତ୍ତମାନ ଡିଜି ଫାୟାର ସର୍ଭିସ ଅଛନ୍ତି, ସୁଶାନ୍ତ ନାଥ ଜେଲ ବିଭାଗର ଡିଜି ଭାବେ ରହିଛନ୍ତି। ଏବଂ ଯେହେତୁ ସେମାନେ ସମସ୍ତଙ୍କର ନାଁ ବର୍ତ୍ତମାନ ଡିଜି ଯୋଉ ଚୟନ ପ୍ରକ୍ରିୟା ଭିତରେ ଲିଷ୍ଟରେ ଅଛି ଏବଂ ବିନୟତୋଷ ମିଶ୍ର ମଧ୍ୟ ଯେହେତୁ କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି, ତ ସେଇ ଦୃଷ୍ଟିରୁ ଦୁଇଟି ଦିଗରୁ ବିନୟତୋଷ ମିଶ୍ରଙ୍କ ଦାୟିତ୍ୱ ମିଳିଛି। ଏବଂ ନିଶ୍ଚୟ ଭାବରେ ବର୍ତ୍ତମାନ ଏଇ ଯୋଉ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି, ଦେଖିବା ତାହେଲେ ପଞ୍ଜାବରେ ଏଭଳି ଅତିରିକ୍ତ ଡିଜି ଅଛନ୍ତି, ହରିୟାଣାରେ ଅଛନ୍ତି ଏବଂ ତା ସହିତ ଝାଡ଼ଖଣ୍ଡରେ ଅଛନ୍ତି, ସେଇ ଲିଷ୍ଟରେ ଓଡ଼ିଶା ମଧ୍ୟ ସାମିଲ ହୋଇଗଲା। ଏକୁ ଆପଣ ଦୁର୍ଭାଗ୍ୟଜନକ ମଧ୍ୟ କହିପାରନ୍ତି, କାହିଁକିନା ଡିଜି ଚୟନ ପ୍ରକ୍ରିୟା ବର୍ତ୍ତମାନ ବହୁତ ବର୍ଷ ପରେ ଏବଂ ଅନେକ ବରିଷ୍ଠ ଆଇପିଏସ୍ କହୁଛନ୍ତି ଯେ ପ୍ରଥମ ଥର ପାଇଁ କି ଏଭଳି ଭାବେ ସୁପ୍ରିମକୋର୍ଟ ଯିବାକୁ ପଡ଼ିଲା ଏବଂ ସୁପ୍ରିମକୋର୍ଟରେ ମାମଲା ବର୍ତ୍ତମାନ ଲଟକି ରହିଛି। ଏଭଳି ସ୍ଥିତିରେ ଓଡ଼ିଶାକୁ ବର୍ତ୍ତମାନ ସ୍ଥିତିରେ
ବଟ୍ then ଲୋକଙ୍କ ଭିତରେ ଏ ପ୍ରଶ୍ନ ବି ଆସିବ, କେତେ ଦିନ ପାଇଁ? କିଛି ନିର୍ଦ୍ଦିଷ୍ଟ ନିୟମ ଅଛି ଯେ ନିର୍ଦ୍ଦିଷ୍ଟ କିଛି ଦିନ ପାଇଁ ହିଁ ରହିବେ?
ଦେଖନ୍ତୁ, ପୂର୍ବରୁ ଇନଚାର୍ଜ ଡିଜିର ପ୍ରଚଳନ ଆମେ ମଧ୍ୟ ଦେଖିଛେ, ଯୋଉଭଳି ଆମେ ଦେଖିଛେ ବିକେ ଶର୍ମାଙ୍କ କ୍ଷେତ୍ରରେ କିମ୍ବା ଅରୁଣ ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ମଧ୍ୟ ଦେଖିଛେ। କିନ୍ତୁ ଏଇ କ୍ଷେତ୍ରରେ ଦେଖିବା ତାହେଲେ ଏଠି ସ୍ଥିତି ଭିନ୍ନ। ଏଠି ମାମଲା କୋର୍ଟରେ ବର୍ତ୍ତମାନ କୋଉଠି ନା କୋଉଠି ଏକ ବିବାଦୀୟ ସ୍ଥିତି ଉତ୍ପନ୍ନ ହେଇଛି ଏବଂ ଏଇ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି ଯେ ପ୍ରକୃତରେ କୋର୍ଟକୁ କିଏ ଗଲେ, ପିଟିସନ ଆବେଦନକାରୀଙ୍କ ପଛରେ କିଏ ରହିଛନ୍ତି ଏବଂ ସରକାର କୋଉଭଳି ଭାବେ ଯୋଉ ତାଲିକା ପ୍ରଥମେ ପଠେଇଲେ ସେଥିରେ ଦୁଇ ଅତିରିକ୍ତ ଡିଜିଙ୍କ ନାଁ କୋଉଭଳି ରହିଲା, ଏ ତମାମ।
ଗୋଳମାଳିଆ ସ୍ଥିତି ଭିତରେ ହିସାବରେ ଓଡ଼ିଶାରେ ଡିଜି ଚୟନ ଗୋଟେ ପ୍ରକାର ବିବାଦ ସ୍ଥିତିରେ ଆସି ପହଞ୍ଚିଛି। କିନ୍ତୁ ଯେହେତୁ ପୋଲିସର ମୁଖିଆ, ଦେଖନ୍ତୁ, 70,000 ଫୋର୍ସ ଆମର ଓଡ଼ିଶା ପୋଲିସ, ତ ସେ ଦୃଷ୍ଟିରୁ ପୋଲିସର ମନୋବଳ କୌଣସି ପ୍ରକାର ପ୍ରଭାବିତ ହେବା ଉଚିତ ନୁହେଁ। ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ତାଙ୍କର କେହି ଜଣେ ମୁଖିଆ ଦାୟିତ୍ୱ ନେବା ଦରକାର। ଡିଜିଙ୍କର ବହୁତ ଗୁଡ଼େ ଗୁରୁତ୍ୱପୂର୍ଣ୍ଣ, କେବଳ ଫାଇଲରେ ସାଇନ୍ କରିବା ନୁହେଁ, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ। ତ ସେ ଦୃଷ୍ଟିରୁ ଗୋଟିଏ ଦିନ ମଧ୍ୟ ଖାଲି ରହିବ ନାହିଁ ଡିଜି ପଦ। ତାକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ମଞ୍ଜୁର ଦେଇଛନ୍ତି ଯେ ଯୋଗେଶ ବାହାଦୁର ଖୁରାନିଆ ଅବସର ନେବେ। ଯଦି ତାଙ୍କ ଅବସରକୁ ପୂର୍ବରୁ ହିଁ ସରକାର ମଞ୍ଜୁରୀ ଦେଇସାରିଛନ୍ତି, ଯାହା ଆପଣ କହୁଥିଲେ, ଆଜି ଯାଇକି ଏକ ଔପଚାରିକ ଭାବେ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ତା ହିସାବରେ ଏକ ଔପଚାରିକତା ଥିଲା। ଅବସର ଗ୍ରହଣ କରିବା ପୂର୍ବରୁ ସେ ଫର୍ମାଲି ଆଜି ମିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାପରେ ଯେହେତୁ ଯେମିତି ମୁଁ ଆପଣଙ୍କୁ କହୁଛି, ଗୋଟେ ଦିନ ମଧ୍ୟ ପଦ ଖାଲି ରହିବ ନାହିଁ, ତ ସେ ଦୃଷ୍ଟିରୁ ବିନୟତୋଷ ମିଶ୍ରଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା। ସେ ଅତିରିକ୍ତ ଭାବେ, ଅର୍ଥାତ୍ ସେ କ୍ରାଇମବ୍ରାଞ୍ଚ ଦାୟିତ୍ୱରେ ମଧ୍ୟ ରହିବେ, ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଦାୟିତ୍ୱରେ ମଧ୍ୟ ରହିବେ।
ତ କାଲି 15 ଅଗଷ୍ଟ ରାଧାମାଧବ, କାଲି ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ ସମୟରେ ଆମେ ଏ ସୂଚନା ବି ଆମ ଦର୍ଶକଙ୍କୁ ଦେଇଥିଲେ ଯେ ଏବେର ଯିଏ ଡିଜି ଅଛନ୍ତି ୱାଇ.ଭି. ଖୁରାନିଆ, ସେ ବି ଉପସ୍ଥିତ ରହିବେ, ବିନୟତୋଷ ମିଶ୍ର ବି ଉପସ୍ଥିତ ରହିବେ, ପାଖାପାଖି ସମାନ ପାହିଆରେ।
ହଁ, ଦେଖନ୍ତୁ, କିନ୍ତୁ ଯେହେତୁ ବର୍ତ୍ତମାନ ବିଧିବଦ୍ଧ ଭାବେ ଯୋଉ ଔପଚାରିକତା ରହିଥାଏ, ପୋଲିସ ହେଡକ୍ୱାର୍ଟରରେ ଯୋଉ କ୍ଷମତା ହସ୍ତାନ୍ତର ହୁଏ, ଯୋଉ ପ୍ରକାର ଆମେ ଦେଖିଛେ ଯେ ବ୍ୟାଟନ ପୋଲିସର ଯାହା କଥା ପରମ୍ପରା ରହିଛି ୟୁନିଫର୍ମ ସର୍ଭିସର, ତାକୁ ହସ୍ତାନ୍ତର ହୁଏ, ଦସ୍ତଖତ କରିବାକୁ ପଡେ। ବର୍ତ୍ତମାନ ଡିଜି ଭାବେ କାର୍ଯ୍ୟଗ୍ରହଣ କରିବା ପୂର୍ବରୁ ସେ ଇନଚାର୍ଜ ହୁଅନ୍ତୁ କିମ୍ବା ପରମାନେଣ୍ଟ ଡିଜି ହୁଅନ୍ତୁ, ଯାହା ହେଲେ ବି ବର୍ତ୍ତମାନ ଡିଜି ଦାୟିତ୍ୱ ସେ ନେବାକୁ ଯାଉଛନ୍ତି, ତ ସେ ପ୍ରକାର ପ୍ରକ୍ରିୟା ବାକି ରହିଛି ଏବଂ ତାରିଖ ମଧ୍ୟ ସରିନାହିଁ। ଅର୍ଥାତ୍ ଯୋଗେଶ ଖୁରାନିଆ 16 ତାରିଖରେ ଯେହେତୁ ଅବସର ନେବେ, ତା ପୂର୍ବରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଡିଜି ଦାୟିତ୍ୱରେ ଅଛନ୍ତି। କିନ୍ତୁ ଯେହେତୁ କାର୍ଯ୍ୟକାଳ ସରିଯାଉଛି, ସେ ଦୃଷ୍ଟିରୁ ବର୍ତ୍ତମାନ ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି ଯେ 16 ତାରିଖ ପରେ ଅନ୍ତତଃ ପଦବୀ, ଓଡ଼ିଶା ପୋଲିସର ଡିଜି ପଦବୀ ଗୋଟେ ଦିନ ପାଇଁ ଖାଲି ନ ରହୁ। କାହିଁକିନା ସୁପ୍ରିମକୋର୍ଟର ଶୁଣାଣି 18 ତାରିଖରେ ଅଛି। 18 ତାରିଖ ଯାଏଁ ରାଜ୍ୟ ସରକାର କିଛି ବି କରିପାରିବେ ନାହିଁ, ନା କି ୟୁପିଏସସି ବି କିଛି କରିପାରିବ। ତ ସେ ଦୃଷ୍ଟିରୁ ହିଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତାପରେ ସୁପ୍ରିମକୋର୍ଟଙ୍କ ଉପରେ ହିଁ ସବୁ କଥା ନିର୍ଭର କରୁଛି। ସୁପ୍ରିମକୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ କଣ ଦଉଛନ୍ତି ଏବଂ ଯୋଉ ମାମଲା ଲଟକି ରହିଛି ସୁପ୍ରିମକୋର୍ଟରେ ନିର୍ଣ୍ଣୟ କଣ ଆସୁଛି, ଓଡ଼ିଶାକୁ ପୂର୍ଣ୍ଣକାଳୀନ ଡିଜି କେବେ ମିଳୁଛି ଏବଂ କିଏ ହେଉଛନ୍ତି, ତା ସମ୍ପୂର୍ଣ୍ଣ ଭାବେ ଏବେ କୋର୍ଟଙ୍କ ବିଚାର।
ବୋଧହୁଏ ତନଖି କରି ଟିକେ ଦେଖିବା ପାଇଁ ପଡ଼ିବ। କିନ୍ତୁ କ'ଣ ଓଡ଼ିଶା ପୋଲିସିଂ ଇତିହାସରେ ପ୍ରଥମ?
କିନ୍ତୁ ଚର୍ଚ୍ଚା ତ ସେ ହେଉଛି, ଅନେକ ବରିଷ୍ଠ ପୋଲିସ ଅଫିସର ମାନେ ସେୟା କହୁଛନ୍ତି ଯେ ଡିଜି ଚୟନକୁ ନେଇକି ମାମଲା ସୁପ୍ରିମକୋର୍ଟକୁ ଯିବା ଏବଂ ପ୍ରକାଶ ସିଂ ଭର୍ସେସ ୟୁନିୟନ ଅଫ ଇଣ୍ଡିଆ କେସରେ ଏକ ଇଣ୍ଟରଭେନସନ ପିଟିସନ ଦାଖଲ କରାଯିବା ଏବଂ ତା ପଛରେ ଚିଦାମ୍ବରମଙ୍କ ଭଳି, ପ୍ରଶାନ୍ତ ଭୂଷଣଙ୍କ ଭଳି ବରିଷ୍ଠ ଓକିଲମାନେ ଲଢିବା, ଇଏ କିଛି ଅଲଗା ଦିଗକୁ ନିର୍ଦ୍ଦେଶ ଦଉଛି। ତାକୁ ବର୍ତ୍ତମାନ ଘଣ୍ଟା ଚକଟା ଚାଲିଛି ପାୱାର କରିଡରରେ ଯେ ଏସବୁ ପଛରେ କିଏ କରଉଛି। କିନ୍ତୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ କି ଇଏ ଚ୍ୟାଲେଞ୍ଜିଂ ସମୟ ଏବଂ ସେ ଦୃଷ୍ଟିରୁ କୌଣସି ପ୍ରକାରର ବର୍ତ୍ତମାନ ସ୍ଥିତିରେ ଆଉ ରିସ୍କ ନେବାକୁ ସରକାର ଚାହିଁନାହାନ୍ତି ଏବଂ ବିଧି ପ୍ରକ୍ରିୟା, ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ ସେୟା ରହିଛି ଯେ ତାଙ୍କ ପରେ ବରିଷ୍ଠ ଅଧିକାରୀ ଯିଏ ଥାଆନ୍ତି ସିରିଏଲରେ, ତାଙ୍କୁ ହିଁ ଦାୟିତ୍ୱ ମିଳିଥାଏ। ତ ସେ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ଡିଜି ଯିଏ ରହିଥାନ୍ତି, ତାଙ୍କୁ ଦାୟିତ୍ୱ ସ୍ୱାଭାବିକ ଭାବେ ମିଳିବା ସ୍ୱାଭାବିକ ଥିଲା। ଆମେ ସକାଳଠୁ ହିଁ ଏ ପ୍ରକାର ଆକଳନ କରୁଥିଲେ ଯେ ବିନୟତୋଷ ମିଶ୍ର ହିଁ ଦାବିଦାର ବର୍ତ୍ତମାନର କାମଚଳା ଡିଜି ପାଇଁ ବା ଡିଜି ଦାୟିତ୍ୱ ନେବା ପାଇଁ କି। ତ ସେ ଦୃଷ୍ଟିରୁ ପରମାନେଣ୍ଟ ବା ପୂର୍ଣ୍ଣକାଳୀନ ଡିଜି ନ ଆସିବା ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ହିଁ ସେ ଦାୟିତ୍ୱରେ ରହିବେ। ସୁନନ୍ଦନ।
ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ସହିତ ଆମର ଏକ୍ଜିକ୍ୟୁଟିଭ ଏଡିଟର, ଯାହା ସୂଚନା ଆପଣଙ୍କୁ ଦେଉଥିଲେ। ଦର୍ଶକ ବନ୍ଧୁ, ଦୁଇ ତିନିଟି ବିନ୍ଦୁକୁ ଲକ୍ଷ୍ୟ କରନ୍ତୁ। ଏକ, 18 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ଅଛି, ମାମଲା ସୁପ୍ରିମକୋର୍ଟରେ ଅଛି। ତ 18 ତାରିଖ ପର୍ଯ୍ୟନ୍ତ ନା ରାଜ୍ୟ ସରକାର ନା ୟୁପିଏସସି କେହି କିଛି ବି କରିପାରିବେନି। ମାମଲା ସୁପ୍ରିମକୋର୍ଟରେ ଅଛି, ସେଠି ସୁପ୍ରିମକୋର୍ଟର ଶୁଣାଣିରୁ କ'ଣ ସାମ୍ନାକୁ ଆସୁଛି ନିଷ୍କର୍ଷ, ତା ଉପରେ ନଜର ରହିବ। କିନ୍ତୁ ପୋଲିସିଂ ସିଷ୍ଟମରେ ପୋଲିସ ବିଭାଗର ଜଣେ କିଏ ମୁଖିଆ ରହିବେ, ସେ ଖାଲି ରହିପାରିବ ନାହିଁ। 16 ତାରିଖରେ ଏବେ ଯିଏ ଡିଜି ଅଛନ୍ତି ଯୋଗେଶ ବାହାଦୁର ଖୁରାନିଆ, ତାଙ୍କର କାର୍ଯ୍ୟକାଳ ସନ୍ଧ୍ୟା 5ଟା ସମୟରେ ସରିଯାଉଛି ଏବଂ ସେଇଥିପାଇଁ ଇଏ ଅତିରିକ୍ତ ଦାୟିତ୍ୱ ଦେଇ ଦିଆଯାଇଛି ବିନୟତୋଷ ମିଶ୍ରଙ୍କୁ, କାରଣ ସିଏ ବି ନିକଟ ଭବିଷ୍ୟତରେ ଅବସର ନେଇଯିବେ। ସେ ଡିଜିର ରେସ୍ରେ ନାହାନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚର ଡିଜି ଏବେ ସେ ଅଛନ୍ତି। ତ ତାଙ୍କୁ ବର୍ତ୍ତମାନ ସମୟରେ ଇଏ ଅତିରିକ୍ତ ଭାବରେ ଓଡ଼ିଶା ପୋଲିସର ଡିଜି ଦାୟିତ୍ୱ, Director General of Odisha Police, ଏ ଦାୟିତ୍ୱ ମଧ୍ୟ ବିନୟତୋଷ ମିଶ୍ରଙ୍କୁ ଦେଇ ଦିଆଯାଇଛି। ପୂର୍ବରୁ ଏ ବାବଦରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ନଜର ରହିବ ବୋଲି ବି କହିଥିଲୁ। ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ ଏକଥା ବାରମ୍ବାର କହିଥିଲେ ଯେ ସବୁଠୁ ରେସ୍ରେ ଆଗରେ ବିନୟତୋଷ ମିଶ୍ରଙ୍କର ନାଁ ରହିଛି। ଆପଣ କାମଚଳା ଡିଜି କୁହନ୍ତୁ ବା ଡିଜି ହିସାବରେ ଅତିରିକ୍ତ ଦାୟିତ୍ୱ କୁହନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚର ଡିଜି ସିଏ ଅଛନ୍ତି, ତାଙ୍କୁ ଅତିରିକ୍ତ ଭାବରେ ପୁଣି ଓଡ଼ିଶା ପୋଲିସର ଡିଜି ପଦବୀକୁ ସମ୍ଭାଳିବା ପାଇଁ, ଦାୟିତ୍ୱକୁ ସମ୍ଭାଳିବା ପାଇଁ ଏବେ ଦାୟିତ୍ୱ ଦେଇ ଦିଆଯାଇଛି।
ତ ଇଏ ବହୁତ ବଡ଼ ଖବର ବର୍ତ୍ତମାନ ସମୟରେ, ଆଜି ସନ୍ଧ୍ୟାରେ ପ୍ରତିଦିନରେ ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ। କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଏବେ ଅତିରିକ୍ତ ଦାୟିତ୍ୱ ନେବେ ଓଡ଼ିଶା ପୋଲିସ ଡିଜି ହିସାବରେ। ଚନ୍ଦନ ପାଇକରାୟ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି। ଚନ୍ଦନ, ଏକଥା ଆମେ ଅପରାହ୍ନରେ ବି ଆଲୋଚନା କରିଥିଲେ ଯେ ବିନୟତୋଷ ମିଶ୍ରଙ୍କର ନାଁ ସବୁଠୁ ଚର୍ଚ୍ଚାରେ ରହୁଛି। ଇଏ ମଧ୍ୟବର୍ତ୍ତୀ ସମୟ ଭିତରେ ଯଦି କାହାକୁ ଦାୟିତ୍ୱ ଦିଆଯାଉଛି, ସେ ନାଁଟି ବିନୟତୋଷ ମିଶ୍ର ହିଁ ହେବ, ଆଉ ଶେଷରେ ସେୟା ହିଁ ହେଲା।
ଦେଖନ୍ତୁ ସୁନନ୍ଦନ, ସରକାରଙ୍କ ପାଖରେ ବିକଳ୍ପ କୌଣସି ନାଁ ନଥିଲା ଯୋଉଠିକି କାର୍ଯ୍ୟକାରୀ ଡିଜି କାହାକୁ କରାଯାଇ ପାରିବ। ଆଉ ସ୍ୱଚ୍ଛ, କେବଳ ବିକଳ୍ପ ନୁହେଁ, ସେମିତି କୌଣସି ଆଉ ନାଁ ଏମିତି ନଥିଲା ଯାହାକୁ ସ୍ୱଚ୍ଛତା ସହକାରେ ଇମିଡିଏଟ କାର୍ଯ୍ୟକାରୀ ଡିଜି ଅର୍ଥାତ ଇନଚାର୍ଜ ଡିଜି କରାଯାଇ ପାରିବ। କେବଳ ଆମେ ଯଦି ଦେଖିବା ଯେ ନିୟମ ଅନୁସାରେ ଡିଜିପିଙ୍କ ପରେ ଯିଏ ସବୁଠୁ ସିନିୟର ମୋଷ୍ଟ ଅଫିସର ତାଙ୍କୁ କାମଚଳା ଡିଜିପି ହିସାବରେ ନିଆଯାଏ। ତାହା ପୁଣି ଯିଏ ପୂର୍ଣ୍ଣାଙ୍ଗ ଡିଜିର ପ୍ୟାନେଲ ଲିଷ୍ଟରେ ନଥିବେ। ଆମେ ଯୋଉ କଥା କହୁଥିଲେ ନିୟମ ଅନୁସାରେ, କାରଣ ହଉଛି ଯେ ଯେତେବେଳେ ୱାଇ. ବି. ଖୁରାନିଆଙ୍କର ରିଟାୟାରମେଣ୍ଟ ସରିଯିବ, ତା ପରବର୍ତ୍ତୀ ସମୟରେ ଯେତେବେଳେ ୟୁପିଏସସି ସିଲେକ୍ସନ ବୋର୍ଡ ବସିବ, ସେତେବେଳେ କାର୍ଯ୍ୟକାରୀ ଡିଜି ହିଁ ଡିଜି ପୋଷ୍ଟରେ ବସିବେ। କାରଣ ସେ ବୋର୍ଡର ମେମ୍ବର ହଉଛନ୍ତି ଆପଣଙ୍କର ଯୋଉ ଷ୍ଟେଟର ସିଲେକ୍ସନ ଥିବ ଡିଜିପି, ସେଇ ଷ୍ଟେଟର ଯିଏ ପ୍ରେଜେଣ୍ଟ ଡିଜି ଥିବେ ସିଏ ବସିବେ ବୋର୍ଡରେ ତାଙ୍କ ମେମ୍ବରସିପ ଭାବେ, ଏବଂ ଚିଫ ସେକ୍ରେଟାରୀ ବସିବେ ଏବଂ ହୋମ ସେକ୍ରେଟାରୀ ଯିଏ ରହିଛନ୍ତି ସିଏ ମଧ୍ୟ ସେ ବୋର୍ଡର ମେମ୍ବର ଭାବେ ବସିବେ। କିନ୍ତୁ କଥା ହଉଛି ଯେ ଯିଏ କାର୍ଯ୍ୟକାରୀ ଡିଜି ହେବେ, ଯଦି ତାଙ୍କର ନାଁ ନୋମିନେସନରେ ଅଛି କିମ୍ବା ତାଙ୍କ ନାଁ ପ୍ୟାନେଲ ଲିଷ୍ଟରେ ଅଛି, ତେବେ ସିଏ କାର୍ଯ୍ୟକାରୀ ଡିଜି ହେଇ ନିଜେ ତ ଆଉ ବସିପାରିବେ ନାହିଁ। ତେଣୁ ଇଏ ତାମିଲନାଡୁରେ ମଧ୍ୟ ଏଇ ସମ୍ବନ୍ଧିତ ଏକ ମାମଲା ମଧ୍ୟ ରୁଜୁ ହେଇଥିଲା ଯେ ନିଜ ନାଁ ପ୍ୟାନେଲରେ ଥିବା ଭିତରେ ନିଜେ କାର୍ଯ୍ୟକାରୀ ଡିଜି ହେଇ ସିଲେକ୍ସନ ବୋର୍ଡରେ ବସିଥିଲେ, ଯାହା ଅସଙ୍ଗତି ପ୍ରକାଶ ପାଇଥିଲା। ତା ପରଠାରୁ ଇଏ ଯଦି ଦେଖିବା ଯେ ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟଙ୍କର ଯେ ଯିଏ କାର୍ଯ୍ୟକାରୀ ଡିଜି ହେବେ ସିଏ ପ୍ୟାନେଲ ଲିଷ୍ଟରେ ନାଁ ନଥିବ କିମ୍ବା ଡିଜି ରେସ୍ରେ, ପୂର୍ଣ୍ଣାଙ୍ଗ ଡିଜି ରେସ୍ରେ ତାଙ୍କର ନାଁ ନଥିବ। ତେଣୁ ଏଇ ହିସାବରେ ଦେଖିଲେ ଓଡ଼ିଶାରେ ବିନୟତୋଷ ମିଶ୍ରଙ୍କର ଯେହେତୁ କାର୍ଯ୍ୟକାଳ ବହୁତ ସୀମିତ ଅଛି ଆଉ ତାଙ୍କ ନାଁ ଚର୍ଚ୍ଚାକୁ ଆସୁନାହିଁ ଡିଜି ହବା ପାଇଁ, କାରଣ ଆସନ୍ତା ନଭେମ୍ବରରେ ବିନୟତୋଷ ମିଶ୍ର ରିଟାୟାରମେଣ୍ଟ କରିବେ, ତେଣୁ ସ୍ୱଳ୍ପ ସମୟ ପାଇଁ ତାଙ୍କର ଆଉ କାର୍ଯ୍ୟକାଳ ରହିଛି। ଏଭଳି ସ୍ଥିତିରେ ଇନଚାର୍ଜ ଡିଜି ଭାବେ କିଏ ହେବେ, ଯେତେବେଳେ ବଛା ହେବାକୁ ଆଗକୁ ଲିଷ୍ଟ ଦେଖାଯାଉଛି, କେବଳ ହିଁ ଗୋଟିଏ ନାଁ ଦେଖାଯାଉଥିଲା, ସେ ହେଉଛନ୍ତି ବିନୟତୋଷ ମିଶ୍ର। ଯୋଉଥିପାଇଁ ଆଜି ଇଏ ଯୋଉ ରହିଛି ନୋଟିଫିକେସନ ପ୍ରକାଶ ପାଇଛି, କାରଣ ଆସନ୍ତାକାଲି ସରକାରୀ ଛୁଟି ଅଛି ଏବଂ 16 ତାରିଖ ଅପରାହ୍ନ 5ଟା ବେଳକୁ ଯିଏ ପ୍ରେଜେଣ୍ଟ ଡିଜି ଅଛନ୍ତି ୱାଇ. ବି. ଖୁରାନିଆ, ତାଙ୍କର କାର୍ଯ୍ୟକାଳ ଶେଷ
ମୁଁ ଏବେ ମୁଁ ସେଇ କଥା ରାଧାମାଧବଙ୍କୁ ମଧ୍ୟ ପଚାରୁଥିଲି, ଆପଣଙ୍କୁ ବି ପଚାରିବା ପାଇଁ ଚାହିଁବି। ଆଜି ଯେଉଁ ସାକ୍ଷାତ ଥିଲା ଡିଜି ୱାଇ. ବି. ଖୁରାନିଆଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ, ଅନୁ ଗର୍ଗ ବି ଉପସ୍ଥିତ ଥିଲେ, କୌଣସି କେବଳ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ନଥିଲା, ବୋଧହୁଏ ନାଁ ଉପରେ ମୋହର ବାଜୁଥିଲା କି, କହିପାରିବା କି ଆମେ?
ହଁ, ନିହାତି ପକ୍ଷେ। ଦେଖନ୍ତୁ, ପୋଲିସ ଡିଜି ଯେତେବେଳେ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଏ ସମ୍ବନ୍ଧରେ ପ୍ରେଜେଣ୍ଟ ପୋଲିସ ଡିଜିଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେହେତୁ ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ରହିଛି 18 ତାରିଖ ପର୍ଯ୍ୟନ୍ତ କାହାକୁ ଡିଜି କରାଯାଇ ପାରିବ ନାହିଁ, ତେଣୁ ମିଡ ଟର୍ମ ଡିଜି ହିସାବରେ, କାର୍ଯ୍ୟକାରୀ ଡିଜି ହିସାବରେ, ଇନଚାର୍ଜ ଡିଜି ହିସାବରେ କାହାକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇ ପାରିବ, ସେ ସିଲେକ୍ସନ ଲିଷ୍ଟରେ କାହା ନାଁ ଡିଜି ନେଇପାରିବେ। ସେତେବେଳେ ଡିଜି ସିଧାସଳଖ ଭାବେ ବିନୟତୋଷ ମିଶ୍ରଙ୍କ ନାଁ ମଧ୍ୟ ନେଇଥିଲେ, ବିନୟତୋଷ ମିଶ୍ରଙ୍କ ନାଁ ସୁପାରିଶ କରିଥିଲେ। ଏଇଥିପାଇଁ
ନିଶ୍ଚୟ ବହୁତ ଧନ୍ୟବାଦ ଚନ୍ଦନ, ତମାମ ଏ ସୂଚନା ପାଇଁ। ଆମ ସହିତ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଯୋଡ଼େଇ ରହିଥିଲେ। ପୂର୍ବରୁ ଏ ବାବଦରେ ଆମେ ଆଲୋଚନା ବି କରିଥିଲେ ଏବଂ ନା ବୋଧହୁଏ ବିନୟତୋଷଙ୍କର ହିଁ ସାମ୍ନାକୁ ଆସିଥିଲା, ଆଉ କୌଣସି ଯେମିତି ସେ କହିଲେ ଯେ ଭରସା ଯୋଗ୍ୟ, ସ୍ୱଚ୍ଛ, ସବୁଠୁ ସିନିୟର, ଏମିତି ଆଉ କୌଣସି ନାଁ ହିଁ ନଥିଲା, ବିକଳ୍ପ ନଥିଲା ଏବଂ ବିନୟତୋଷଙ୍କ ନାଁରେ ଶେଷରେ ମୋହର ବାଜିଛି ଏବଂ ସିଏ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ ଓଡ଼ିଶା ପୋଲିସର ମୁଖିଆ ହିସାବରେ। ବିନୟତୋଷ ମିଶ୍ର, ଯିଏକି କ୍ରାଇମବ୍ରାଞ୍ଚ ଡିଜି ବର୍ତ୍ତମାନ ସମୟରେ ଅଛନ୍ତି, ନା କେବଳ କ୍ରାଇମବ୍ରାଞ୍ଚ ବରଂ ଅତିରିକ୍ତ ଭାବରେ ଓଡ଼ିଶା ପୋଲିସର ଡିଜି ଭାବରେ ମଧ୍ୟ ଦାୟିତ୍ୱ ସମ୍ପାଦନ ଏ ମଧ୍ୟବର୍ତ୍ତୀ ସମୟ ଭିତରେ ଯେପର୍ଯ୍ୟନ୍ତ ପୂର୍ଣ୍ଣ ନିଯୁକ୍ତି ହେଇନି, କାମ ସିଏ ହିଁ ଦେଖିବେ।